ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତ କାହା ପାଇଁ? ବିଜେଡି କହିଲା, ସରକାର ବୁଝାନ୍ତୁ ଆପୋଷ ସମାଧାନର ଅର୍ଥ। କଂଗ୍ରେସର ଅଭିଯୋଗ, ସରକାରଙ୍କର ନାହିଁ ଆନ୍ତରିକତା। ବିଜେପି ରଖିଲା ଚିରାଚରିତ ଉତ୍ତର। ଶୁଖିଗଲାଣି ଓଡ଼ିଶାର ଜୀବନରେଖା। ଯୁଆଡ଼େ ଚାହିଁବ ପାଣି ବଦଳରେ ଖାଲି ବାଲି ଆଉ ବାଲି। ଛତିଶଗଡ଼ ମଧ୍ୟ ବେଆଇନ ବ୍ୟାରେଜ ପରେ ବାଲିବନ୍ଧ କରି ଅଟକାଉଛି ଓଡ଼ିଶା ପାଣି। ଆପୋଷ ସମାଧାନର ନାରା ଦେଇ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଆସନ୍ତାକାଲି 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। 2 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କମିଟି ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ାର ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ। ଜଳ ବିବାଦର ତଥ୍ୟ ସଂଗ୍ରହ କରିବେ ଟ୍ରିବ୍ୟୁନାଲ କମିଟି ସଦସ୍ୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଟ୍ରିବ୍ୟୁନାଲ ଅବଧି ଶେଷ ସମୟରେ ସଦସ୍ୟମାନଙ୍କ ଓଡ଼ିଶା ଗସ୍ତ ଏକ ପିକନିକ ସଦୃଶ୍ୟ ବୋଲି ଅଭିଯୋଗ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଟ୍ରିବ୍ୟୁନାଲ ଗସ୍ତ ଦିନ ବିକ୍ଷୋଭ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ରାଜ୍ୟର 10ଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ବାଲି ସତ୍ୟାଗ୍ରହ କରିବାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ଚେତାବନୀ ଦେଇଛି। ରାଜ୍ୟ ସରକାର ମହାନଦୀ ଜଳ ବିବାଦର ସମାଧାନ ଚାହୁଁନଥିବାରୁ ଏପରି ମିଛ ନାଟକ ଚାଲିଛି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ଅଭିଯୋଗ କରିଛି।
ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ଗଲାବେଳେ ଏ ଗସ୍ତ କ'ଣ ପାଇଁ? ପିକନିକ୍ କରିବା ପାଇଁ ନା କ'ଣ? କାହିଁକି କହୁଛୁ ଆମେ ପିକନିକ୍ କରିବା ପାଇଁ? ଏ ଟ୍ରିବ୍ୟୁନାଲରେ ଯେଉଁମାନେ ସବୁ ଆସୁଛନ୍ତି, ଆମକୁ ତାଜୁବ ଲାଗୁଛି। ଭୁବନେଶ୍ୱରରେ ଆସନ୍ତାକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ପ୍ରତିବାଦ ହେବ।
ଅତୀତରେ ମାନେ ବିରୋଧୀ ଦଳ ଥିଲାବେଳେ କହୁଥିଲେ, ଆମେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ମହାନଦୀର ଯେଉଁ ଜଳ ବିବାଦ ତାର ସମାଧାନ ହେବ। ମହାନଦୀର ମାନେ କଲମା ବ୍ୟାରେଜ ପରେ ଆପଣ ଯଦି ଦେଖିବେ, ତମାମ ପାରାଦୀପ ପର୍ଯ୍ୟନ୍ତ ପାଖାପାଖି 800 କିଲୋମିଟର ବ୍ୟାପୀ ମହାନଦୀ ଶୁଖିଲା ପଡ଼ିଛି।
ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପି ବିରୋଧୀ ଦଳରେ ଥିବାବେଳେ ମହାନଦୀ ଜଳ ବିବାଦର ସମାଧାନ ନେଇ ବହୁତ କଥା କହୁଥିଲା। ଏବେ ଶାସନକୁ ଆସିବା ପରେ କ'ଣ କରୁଛି ଓଡ଼ିଶାବାସୀ ତାହା ଦେଖୁଛନ୍ତି ବୋଲି କହିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର ଜଳ ବିବାଦର ସମାଧାନ କରୁ। ଆପୋଷ ସମାଧାନ କରିବାକୁ କହୁଥିବା ବିଜେପି ସରକାର କେତେଥର ମହାନଦୀ ଜଳ ସମସ୍ୟା ନେଇ ବୈଠକ କଲେଣି ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛି, ଯାହାର ଜବାବ ରଖିଛି ବିଜେପି।
ବିଜେପି ସରକାର ରାଜ୍ୟରେ କୌଣସି ସମାଧାନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କହୁଥିଲେ, ଯଦି ଆମେ ସରକାରରେ ଥାଆନ୍ତୁ, ଆମେ ସବୁ ସମାଧାନ କରିଦେଇଥାନ୍ତୁ, ମହାନଦୀରେ ଏମିତି ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ତ ସେ ସରକାରରେ ଅଛନ୍ତି ଛତିଶଗଡ଼ରେ, ସରକାରରେ ଅଛନ୍ତି କେନ୍ଦ୍ରରେ, ସରକାରରେ ଅଛନ୍ତି ଓଡ଼ିଶାରେ। ଏଠି ଡବଲ ଇଞ୍ଜିନ୍ ନୁହେଁ, ଏଠି ଟ୍ରିପୁଲ୍ ଇଞ୍ଜିନ୍ କାମ କରୁଛି। ଟ୍ରିପୁଲ୍ ଇଞ୍ଜିନ୍ ଭିତରେ କାହିଁକି ସମାଧାନ ହେଇପାରୁନାହିଁ?
ପରବର୍ତ୍ତୀ ଅବସ୍ଥାରେ ଗୋଟେ ବାଲି ବନ୍ଧ ତିଆରି କରିକି ତାକୁ ପୁରାପୁରି ପାଣିକି ସମୁଦାୟ ଅଟକେଇ ଦେବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ପୂର୍ଣ୍ଣଗର୍ଭା ଯେଉଁ ମହାନଦୀ ବର୍ତ୍ତମାନ ତପ୍ତ ମହାନଦୀରେ ପରିଣତ ହେଇଛି, ଶୁଖିଲା ମହାନଦୀରେ ପରିଣତ ହେଇଛି। ଯେଉଁଠି ଲୋକ ଡଙ୍ଗାରେ ଖରାଦିନରେ ବି ପାର ହେଉଥିଲେ ଯେଉଁ ଘାଟରେ, ସେଠି ଲୋକ ଚାଲିକି ଯିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ସମାଧାନ ହେବା ତ ପ୍ରୟାସ ଆରମ୍ଭ ହେଇଛି, ସମାଧାନ ହେବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଆପଣ ଦେଖିଲେ ଟ୍ରିବ୍ୟୁନାଲ ଆସିଲା, ଇସ୍ୟୁ ଉପରେ ସରକାର ବହୁତ ବାଟ ଆଗକୁ ଆଗେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାନଦୀ ସମସ୍ୟାର ସମାଧାନ ହେବ। ଇଏ ଆନ୍ତଃରାଜ୍ୟ ଜଳ ବଣ୍ଟନ ବ୍ୟବସ୍ଥା।
ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ପରେ ମାର୍ଚ୍ଚ 14 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ସରୁଛି। ମହାନଦୀ ଜଳ ବିବାଦ ସମସ୍ୟା ସମାଧାନ କରିବ କି ଟ୍ରିପଲ ଇଞ୍ଜିନ୍ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।